ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ GS Bai ବିଭୁକୁ। ତ ଫ୍ରେଣ୍ଡସ୍, ଆଜି computer class number 24। Which is an example of operating system? ୟାଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ର ଉଦାହରଣ? କେଉଁଟା? MS DOS। MS DOS ହେଉଛି ଗୋଟେ operating system. Operating system is also known as. Operating ସିଷ୍ଟମ୍କୁ ଆଉ କ'ଣ ନାଁ ହିସାବରେ ଜାଣିଛନ୍ତି? ଆଉ ତାକୁ କ'ଣ କୁହାଯାଏ? ଗୋଟେ ସିଷ୍ଟମ୍ ସଫ୍ଟୱେୟାର ବୋଲି କୁହାଯାଏ। ଅପରେଟିଂ ସିଷ୍ଟମ୍ ଗୋଟେ ଆଉ କ'ଣ ତାକୁ କୁହାଯାଏ? ସିଷ୍ଟମ୍ ସଫ୍ଟୱେୟାର। କାହିଁକି? ଗୋଟେ ସିଷ୍ଟମ୍କୁ ଚଲେଇବା ପାଇଁକା କ'ଣ ଅପରେଟିଂ ସିଷ୍ଟମ୍ ନିହାତି ଭାବରେ ଦରକାର। Process that start up a computer is called. କମ୍ପ୍ୟୁଟରକୁ ଯେଉଁ ଷ୍ଟାର୍ଟଅପ୍ କରୁଛନ୍ତି, ସେ ଯେଉଁ ପ୍ରୋସେସଟା ହେଉଛି, ତାକୁ ଆପଣ କ'ଣ କହିବେ? କ'ଣ କହିବେ? ବୁଟିଂ ବୋଲିକା କହିବେ। ତାକୁ ଆପଣ କ'ଣ କହିବେ? ବୁଟିଂ ବୋଲିକା। MS DOS is an example of. MS ଡସ୍ଟା କାହାର ଗୋଟେ ଏକ୍ଜାମ୍ପଲ୍? ଇଜି କ୍ୱେଶ୍ଚନଟା। ଅପରେଟିଂ ସିଷ୍ଟମ୍ ଏବେ ବା କହିଲି, MS DOS ଗୋଟେ କ'ଣ? Operating system. Turn on the computer for first time on a day is called as. ଦିନରେ କମ୍ପ୍ୟୁଟରଟାକୁ ପ୍ରଥମ ଥର ପାଇଁକି ଆପଣ ଓପନ୍ କରିବେ, ଅନ୍ କରିବେ, ତାକୁ ଆପଣ କ'ଣ କହିବେ? କ'ଣ କହିବେ? କୋଲ୍ଡ ବୁଟ୍। ତାକୁ ଆପଣ କ'ଣ କହିବେ? Cold boot. In MS DOS, what command you will use to display system date? ସିଷ୍ଟମର ଡେଟ୍ ଦେଖିବା ପାଇଁକା MS DOSରେ କେଉଁ କମାଣ୍ଡକୁ ଆପଣ ବ୍ୟବହାର କରୁଛନ୍ତି? କେଉଁ କମାଣ୍ଡ? ଡେଟ୍ ଦେଖିବା ପାଇଁକା ବା ଡେଟ୍ କମାଣ୍ଡ। ଡେଟ୍ ପା ଦେଖିବେ, ଡେଟ୍ ପାଇଁ କେଉଁ କମାଣ୍ଡ ଦରକାର? Date command. Which booting is done by turning on the computer? କମ୍ପ୍ୟୁଟରକୁ ଯେଉଁ ଅନ୍ କରୁଛନ୍ତି, କେଉଁ ଟାଇପ୍ର ସେ ବୁଟ୍ ହେଉଛି? କେଉଁ ପ୍ରକାର ତାକୁ ବୁଟ୍ ବୋଲିକା କହିବେ କୁହନ୍ତୁ? କୋଲ୍ଡ ବୁଟ୍ ବୋଲିକା ତାକୁ ଆପଣ କହିବେ। କହିଲିନି ଏବିକା ୟା ପୂର୍ବରୁ ଗୋଟେ ଏଇଭଳିଆ ଗୋଟେ କ୍ୱେଶ୍ଚିନ୍ ଗଲା ନା ନାହିଁ? ତାକୁ ଆପଣ କ'ଣ କହିଲେ? କୋଲ୍ଡ ବୁଟିଂ ବୋଲିକା। ତ ସେଇ କଥା ହିଁ ପଚାରିଛି। In MS DOS 6.22, which part identifies the product uniquely? କେଉଁ ପାର୍ଟଟା MS DOS 6.22ରେ କେଉଁ ପାର୍ଟଟା ପ୍ରଡକ୍ଟକୁ ଆଇଡେଣ୍ଟିଫାଇ କରୁଛି ୟୁନିକଲି? କେଉଁ ପାର୍ଟଟା? 6.22। କେଉଁ ପାର୍ଟଟା? 6.22। Restarting a running computer is called. କ'ଣ କହିବେ? ଗୋଟେ ରନିଂ କମ୍ପ୍ୟୁଟରକୁ ରିଷ୍ଟାର୍ଟ ଯଦି କରିବେ ଆପଣ, ତାକୁ କ'ଣ କହିବେ? ୱାର୍ମ ବୁଟ୍। ତାକୁ ଆପଣ କ'ଣ କହିବେ? ୱାର୍ମ ବୁଟ୍। ପ୍ରଥମ ଥର ପାଇଁ ଯେତେବେଳେ ଧର ଅନ୍ କଲେ କମ୍ପ୍ୟୁଟରକୁ, ସିଏ ହେଉଛି କୋଲ୍ଡ ବୁଟ୍। ଯେତେବେଳେ ପଚାରିଲେ କ'ଣ ରନିଂ କମ୍ପ୍ୟୁଟର, କମ୍ପ୍ୟୁଟର ରନ୍ ଅଛି ମାନେ ଅନ୍ ହେଇକି ଅଛି, ତାକୁ ଆପଣ କ'ଣ କଲେ? ରିଷ୍ଟାର୍ଟ କଲେ, ତ ତାକୁ କ'ଣ କୁହାଯିବ? ୱାର୍ମ ବୁଟ୍ ବୋଲିକା। What is called the starting of an operating system? Operating ସିଷ୍ଟମକୁ ଯେଉଁ ଷ୍ଟାର୍ଟ କରୁଛନ୍ତି, ତାକୁ ଆପଣ କ'ଣ କହିବେ? ଇଜି କ୍ୱେଶ୍ଚନଟା, ବୁଟିଂ ବୋଲିକା କହିବେ। ତାକୁ ଆପଣ କ'ଣ କହିବେ? Booting. An entire path name consisting of several subdirectory names can contain up to. କେତେଟା କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇପାରିବ ସେ ନେମ୍ଟା? କେତେଟା କ୍ୟାରେକ୍ଟର ପର୍ଯ୍ୟନ୍ତ କୁହନ୍ତୁ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେତେଟା କ୍ୟାରେକ୍ଟର ପର୍ଯ୍ୟନ୍ତ? 63 କ୍ୟାରେକ୍ଟର, 63 କ୍ୟାରେକ୍ଟର ପର୍ଯ୍ୟନ୍ତ ହେଇପାରିବ। Which command creates a directory or sub directory? କେଉଁ କମାଣ୍ଡ ୟାଙ୍କ ଭିତରୁ ବ୍ୟବହାର କଲେ ସେ ଗୋଟେ ଡିରେକ୍ଟୋରୀ ଆଉ ଗୋଟେ ସବ୍ ଡିରେକ୍ଟୋରୀକୁ କ୍ରିଏଟ୍ କରୁଛି? କେଉଁ କମାଣ୍ଡର ବ୍ୟବହାର ଦ୍ୱାରା କୁହନ୍ତୁ? ବୋଥ୍ ଏ ଆଉ ସି, mkdir ଆଉ ଗୋଟେ ହେଉଛି md। Which command is used to display all the files having exe extension? ଭଲସେ ଦେଖୁଥାନ୍ତୁ କ୍ୱେଶ୍ଚନକୁ। Exe extension but different file name. ଫାଇଲ୍ର ନାଁ ଗୁଡ଼ାକ ଡିଫରେଣ୍ଟ ହେଇଥିବ, କିନ୍ତୁ ତାଙ୍କର ଏକ୍ସଟେନସନ୍ଟା କ'ଣ exe extension ହେଇଥିବ। ତ ତାକୁ ଡିସପ୍ଲେ କରିବା ପାଇଁକା କେଉଁ କମାଣ୍ଡକୁ ବ୍ୟବହାର କରାଯାଉଛି? କେଉଁ କମାଣ୍ଡକୁ କୁହନ୍ତୁ? Dir star dot ext, option number A. Which command displays all the files having the same name but different extension? ଏଠି କ'ଣ କ୍ୱେଶ୍ଚିନ୍ ପଚାରିଲା? ଫାଇଲ୍ ଗୁଡ଼ାକର ନାଁ କ'ଣ ସମାନ ଥିବ, କିନ୍ତୁ ତାଙ୍କର ଏକ୍ସଟେନସନ୍ ଅଲଗା ଅଲଗା ହେଇଥିବ, ତାକୁ ଡିସପ୍ଲେ କରିବା ପାଇଁକା କେଉଁ କମାଣ୍ଡ ବ୍ୟବହାର କରାଯାଏ? କେଉଁ command? Option number C, dir file name dot star. ଭଲସେ ଦେଖୁଥାନ୍ତୁ, option number C. Which command is used to delete the directory that is empty? କେଉଁ କମାଣ୍ଡକୁ ବ୍ୟବହାର କରିବା କୁହନ୍ତୁ? RD command. କେଉଁ କମାଣ୍ଡ? RD command.
Which command should be used to display all files within the specified subordinate directory of the subdirectory? ଦେଖନ୍ତୁ, ଗୋଟେ ଡିରେକ୍ଟୋରୀରେ କ'ଣ ସବ୍ ଡିରେକ୍ଟୋରୀ ଥାଏ, ପୁଣି ଯେତେବେଳେ ସବ୍ ଡିରେକ୍ଟୋରୀ ତଳେ କ'ଣ ଆସିବ? ସବଅର୍ଡିନେଟ୍ ଡିରେକ୍ଟୋରୀ। ତ ସେଇ କଥା ସେ ପଚାରିଲା, ତାକୁ ସ୍ପେସିଫାଏ କରିବା ପାଇଁକା, ଡିସପ୍ଲେ କରିବା ପାଇଁକା କେଉଁ କମାଣ୍ଡକୁ ବ୍ୟବହାର କରାଯାଏ? କେଉଁ କମାଣ୍ଡକୁ? Dir path slash path name slash path name, option number A. Which command displays only file and directory names without size? Size ନଥିବ କିମ୍ବା ଡେଟ୍ ବି ନଥିବ, ଆଉ କ'ଣ ଟାଇମ୍ ବି ନଥିବ, କେଉଁ କମାଣ୍ଡକୁ ବ୍ୟବହାର କରାଯାଏ? କେଉଁ କମାଣ୍ଡ ବ୍ୟବହାର କରନ୍ତି କୁହନ୍ତୁ? Dir slash b। କେଉଁ command? Dir slash b। Only file names and extensions are to be displayed in wide format. Which command you will use? କେଉଁ କମାଣ୍ଡକୁ ବ୍ୟବହାର କରିବେ? କେଉଁ କମାଣ୍ଡକୁ? Dir slash w। କେଉଁ command? Dir slash w। DOS stand for, DOS ର ଫୁଲ୍ ଫର୍ମ କୁହନ୍ତୁ କ'ଣ? DOS ର full form disk operating system. DOS ର ଫୁଲ୍ ଫର୍ମ କ'ଣ? Disk operating system. If you don't know the current time, which command will you use to display? Current time ଆପଣଙ୍କୁ ଜଣା ନାହିଁ, ତ କେଉଁ କମାଣ୍ଡକୁ ବ୍ୟବହାର କରିବେ ଡିସପ୍ଲେ କରିବା ପାଇଁକା ସେ ତାକୁ? କେଉଁ କମାଣ୍ଡ କୁହନ୍ତୁ? Time command. Time ପାଇଁକା ଟାଇମ୍ କମାଣ୍ଡ ଦରକାର ନାହିଁ। ଟାଇମ୍ ନ ଜାଣିଥିଲେ ବି, ଯଦି ଆପଣଙ୍କର ଟାଇମ୍ ଜାଣି ବି ନାହାନ୍ତି, କ'ଣ ପଚାରିଲା? କରେଣ୍ଟ ଟାଇମ୍ ଆପଣ ଜାଣିନାହାନ୍ତି, ତ ଜାଣିବା ପାଇଁ କେଉଁ କମାଣ୍ଡ ଦରକାର? ଟାଇମ୍ କମାଣ୍ଡ ହିଁ ଦରକାର ନାହିଁ। Which extension suggest that the file is a backup copy? କେଉଁ ଏକ୍ସଟେନସନ୍ ୟାଙ୍କ ଭିତରୁ ସଜେଷ୍ଟ କରୁଛି ଯେ ସେଇ ଫାଇଲ୍ଟା ହେଉଛି ବ୍ୟାକଅପ୍ କପିଟା? କେଉଁ ଏକ୍ସଟେନସନ୍ କୁହନ୍ତୁ? ବାକ୍। କେଉଁ extension? Bak. While working with MS-DOS, which command transfer a specific file from one disk to another? ଗୋଟେ ଡିସ୍କରୁ ଆଉ ଗୋଟେ ଡିସ୍କକୁ ଗୋଟେ ଫାଇଲକୁ କ'ଣ ନା ଟ୍ରାନ୍ସଫର କରିବ, କେଉଁ ପ୍ରକାର କମାଣ୍ଡ MS ଡସ୍ରେ ବ୍ୟବହାର କରାଯାଏ? କେଉଁ ପ୍ରକାର କମାଣ୍ଡ କୁହନ୍ତୁ? କପି କମାଣ୍ଡ। କେଉଁ ପ୍ରକାର command? Copy command. If you need to duplicate the entire disk, which command will you use? ଡିସ୍କର ଯେତିକ ଡିସ୍କରେ ଯାହା ବି ଡାଟା ଅଛି, ସେଇ ଏଣ୍ଟାୟାର ଡିସ୍କକୁ ଡୁପ୍ଲିକେଟ୍ ତାର କରିବେ, କେଉଁ କମାଣ୍ଡକୁ ବ୍ୟବହାର କଲେ ହେବ? କେଉଁ କମାଣ୍ଡ କୁହନ୍ତୁ? Disk copy. ଡିସ୍କକୁ ବା ଏଣ୍ଟାୟାର ଡିସ୍କକୁ ଯଦି ଡୁପ୍ଲିକେଟ୍ କରିବେ, ତ କପି କରିକି ରଖିବେ ନା ନାହିଁ ସେ ଏଣ୍ଟାୟାର ଡିସ୍କକୁ? ତ ସେଇ କଥା ସେ ପଚାରିଲା, disk copy. Which command list the contents of current directory of a disk? Current directory of disk କେଉଁ କମାଣ୍ଡ ବ୍ୟବହାର କରୁଛନ୍ତି? କେଉଁ କମାଣ୍ଡ? Dir command. କେଉଁ command? Dir command. SYS command is used to. SYS command କାହିଁକି ବ୍ୟବହାର କରାଯାଏ? କାହିଁକି? ପଢ଼ିକି କରନ୍ତୁ। କାହିଁକି? Copy DOS system files to new disk. Copy କରିବା ସିଷ୍ଟମ୍ ଫାଇଲ୍ଟାକୁ ଗୋଟେ ନ୍ୟୁ ଡିସ୍କକୁ। ଦେଖିକି କରିବା ଆନ୍ସର୍। କାହିଁକି କହିଲି କହିଲେ, ଏଠି ଦେଖନ୍ତୁ, ଅପସନ୍ ନମ୍ବର ସିରେ କପି ଡସ୍ କନଫିଗୁରେସନ୍ ଫାଇଲ୍ କହିଛି। ଏଠି କ'ଣ ଅପସନ୍ ନମ୍ବର ସିରେ କନଫିଗୁରେସନ୍ ଫାଇଲ୍ କରିଛି ନ୍ୟୁ ଡିସ୍କକୁ, କିନ୍ତୁ ଆନ୍ସର୍ କ'ଣ? SYS command କ'ଣ ପାଇଁ ବ୍ୟବହାର କରାଯାଏ? ସିଷ୍ଟମ୍ ଫାଇଲ୍କୁ। SYS ବା ଏସ୍ ଫର୍ ସିଷ୍ଟମ୍, ଏମିତି ମନେ ରଖିବେ। Internal commands in DOS are. ଡସ୍ର internal command ଗୁଡ଼ା କ'ଣ କ'ଣ? କ'ଣ କ'ଣ? ଟାଇମ୍, ଟାଇପ୍ ଆଉ ଡିର୍। ଟାଇମ୍, ଟାଇପ୍ ଆଉ dir. CHKDSK command is used to, କାହିଁକି ବ୍ୟବହାର କରାଯାଏ କୁହନ୍ତୁ? କାହିଁକି ବ୍ୟବହାର କରାଯାଏ ନା ହାର୍ଡ଼ ଡିସ୍କର ଏରରକୁ ଡାଇଗ୍ନୋସିସ୍ କରିବା ପାଇଁକା ବ୍ୟବହାର କରାଯାଏ, ଆଉ କ'ଣ status of files on disk ତାକୁ ରିପୋର୍ଟ କରିବା ପାଇଁକା ବ୍ୟବହାର କରାଯାଏ। ତାହେଲେ ଆନ୍ସର୍ କ'ଣ ହେଲା? ବୋଥ୍ ଏ ଆଉ ବି। ଆନ୍ସର୍ କ'ଣ ହେବ? Option number C, both A ଆଉ B। Which command is used to copy files? Copy କରିବା ପାଇଁକା କେଉଁ କମାଣ୍ଡ ବ୍ୟବହାର କରାଯାଏ? Easy question, copy command. Copy କରିବା ପାଇଁ କେଉଁ command? Copy command. Which file is the batch file That is read while booting a computer. Computer ଯେତେବେଳେ ବୁଟ୍ ହେଉଥିବ, ସେତେବେଳେ କ'ଣ କରିବ? ସେ ବ୍ୟାଚ୍ ଫାଇଲ୍କୁ ସେ ରିଡ୍ କରିବ। ସେଇଟା କି ପ୍ରକାର ବ୍ୟାଚ୍ ଫାଇଲ୍? କେଉଁ ଫାଇଲ୍ଟାକୁ ସେ ରିଡ୍ କରୁଛି କୁହନ୍ତୁ? Auto exec.bat, auto exec.bat. Maximum length of DOS command using any optional parameter is? କେତେଟା କମାଣ୍ଡ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିବେ? ସେଟା କେତେଟା କ୍ୟାରେକ୍ଟର କମାଣ୍ଡ? ମ୍ୟାକ୍ସିମମ୍ ଲେନ୍ଥ ପଚାରିଛି ବା। ଏଇଠି କୋଶ୍ଚିନ୍ କ'ଣ ପଚାରିଛି? ମ୍ୟାକ୍ସିମମ୍ ଲେନ୍ଥ କେତେ? 127ଟା କ୍ୟାରେକ୍ଟର, 127 କ୍ୟାରେକ୍ଟର। ତ ଆଜି ଆମ ପାଖରେ ଏତିକି କୋଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ସେସନ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସେସନ୍ ଭଲ ଲାଗେ, ତ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ ସେସନ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।